ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହାର୍ନିଆ ରୋଗରେ ଛଟପଟ ବସନ୍ତ, ଚିକିତ୍ସା ପାଇଁ ସରକାର ଆର୍ଥିକ ସହାୟତା ଦେବାକୁ ପରିବାର ଲୋକଙ୍କ ନିବେଦନ। ସରକାରଙ୍କ ପକ୍ଷରୁ ଗରିବ ହିତାଧିକାରୀଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଯୋଜନାରେ ବହୁ ଟଙ୍କା ଖର୍ଚ୍ଚ କରାଯାଇଛି। କିନ୍ତୁ ପ୍ରକୃତରେ ଗୋଟିଏ ନିରୀହ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଏହି ଯୋଜନା କେତେଦୂର ସଫଳ ଓ ବିଫଳ, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ପଞ୍ଚାୟତର କମଳପୁର ରଙ୍ଗମାଠିଆ ସାହିରେ। ଉକ୍ତ ଗ୍ରାମରେ ବସନ୍ତ ବେହେରା ଦୀର୍ଘ 3 ବର୍ଷ ହେଲା ହାର୍ନିଆ ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ସ୍ତ୍ରୀ ବାସନ୍ତୀ ବେହେରାଙ୍କ ଦୁଇ ହାତ ଆଙ୍ଗୁଳିଗୁଡ଼ିକ ବିକଳାଙ୍ଗ ଥିବା ହେତୁ ସ୍ୱାମୀର ଚିକିତ୍ସା ସେବା କ୍ଷେତ୍ରରେ ବଞ୍ଚିତ ହେଉଥିବା କୁହନ୍ତି। ଏପଟେ ପାଖରେ 10 ବର୍ଷର ଝିଅ ଥିବା ସହ ସ୍ୱାମୀର ଚିକିତ୍ସା ପାଇଁ ଚିନ୍ତା ମାଡ଼ି ବସିଛି। ବସନ୍ତ ସରକାରଙ୍କ ପକ୍ଷରୁ ଚାଉଳ, ଭତ୍ତା, ଆବାସ ଯୋଜନା ପାଇଥିଲେ ମଧ୍ୟ ରୋଗର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏନେଇ ପ୍ରଥମେ ଦୈନିକ ଧରିତ୍ରୀ ଖବରକାଗଜରେ ଘଟଣା ସମ୍ପର୍କରେ ଖବର ପ୍ରକାଶିତ ହୋଇଥିଲା। କିନ୍ତୁ ବ୍ଲକ ପ୍ରଶାସନ ଖବରକୁ ଭିତ୍ତି କରି ଧର୍ମକୁ ଆଖିଠାର ଦେଲା ଭଳି ବ୍ଲକ ପ୍ରଶାସନ ପକ୍ଷରୁ ବସନ୍ତଙ୍କୁ ଏକ ଗାଡ଼ି ଦ୍ୱାରା ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇ ଦେଇଥିଲେ। ଏପଟେ ବସନ୍ତ ଜଣେ ଅତି ନିରୀହ ଗରିବ ଶ୍ରେଣୀର ହୋଇଥିବା ବେଳେ ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଡାକ୍ତର ଗୋଟିଏ ଦୁଇଟି ସେଲାଇନ୍ ଦେଇ ତାର ଏଠି ଚିକିତ୍ସା ସେବା ହୋଇପାରିବ ନାହିଁ ବୋଲି କହିବା ସହ ବୁର୍ଲା ମେଡ଼ିକାଲ ଗଲେ ତୁ ରୋଗରୁ ଉପଶମ ହୋଇପାରିବୁ ବୋଲି କହି ଘରକୁ ଫେରାଇ ଦେଇଥିଲେ। କିନ୍ତୁ ନିରୀହ ବସନ୍ତଙ୍କ ଦୁଃଖ ଏତିକିରେ ସରିନଥିଲା। ବୁର୍ଲା ବଡ଼ ମେଡ଼ିକାଲ ତ ଦୂରର କଥା, ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ନିଜ ଘରକୁ ଫେରିବା ପାଇଁ ହାତରେ ସାମାନ୍ୟ ବସ୍ ଭଡ଼ା ପାଇଁ କାଣି କଉଡ଼ିଟିଏ ନଥିଲା। ପରେ ବସନ୍ତଙ୍କ ସ୍ତ୍ରୀ ବାସନ୍ତୀ କାକୁତି ମିନତି ହୋଇ ଜନୈକ ବନ୍ଧୁଙ୍କଠାରୁ ଘରକୁ ଫେରିବା ପାଇଁ ଅତି ଦୟନୀୟ ଅବସ୍ଥାରେ କିଛି ବସ୍ ଭଡ଼ା ମାଗି ଘରକୁ ଫେରିଥିଲେ ବୋଲି କହନ୍ତି ବସନ୍ତ। ବର୍ତ୍ତମାନ ବସନ୍ତ ଘରକୁ ଫେରି ଖଟରେ ଛଟପଟ ହୋଇ ଅସହ୍ୟ ଯନ୍ତ୍ରଣା ସହ୍ୟ କରିନପାରି ଚିକିତ୍ସା ବଦଳରେ ମୋତେ ବିଷ ଟିକିଏ ଦିଅ ବୋଲି ନିବେଦନ କରୁଥିବା ଦେଖିବାକୁ ମିଳିଛି। ଏପଟେ ବସନ୍ତଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିକିତ୍ସା ଯୋଗାଇ ଦେବାକୁ ନିଜ ପରିବାର ପକ୍ଷରୁ ଦାବି ହେଉଛି।
ବୌଦ୍ଧରେ 2 ଦିନ ରହିଲ?
ହଁ, 2 ଦିନ। 2 ଦିନ ରହିଲୁ, 2 ଦିନ ସାଲାଇନ୍ ଦେଲେ। ଆଉ ତା ଦିନ 10ଟା ବେଳକୁ ତୁମେ ଯାଅ, ଏଠି ରୁହନା।
ଆଉ କାଁ ହେଇଛି ଡକ୍ଟର, କାଁ ହେଇଛି ରୋଗ ତମକୁ ବୋଇଲେ?
ରୋଗ ସେ ହାର୍ନିଆ ନାହିଁ ନ ବୋଇଲା। ହାର୍ନିଆ ନାହିଁ ନ ବୋଇଲା। ଆଉ ସେ ରକ୍ତ ବ୍ଲଡ଼ ପରୀକ୍ଷା କଲେ ଯେ ଟିକେ ମାନେ କିଡ଼ନୀ ଦୋଷକୁ ଲାଗିଛି ବୋଲି କହିଲେ।
ହୁଁ ହୁଁ
ସେ ରିପୋର୍ଟଟା ଆଣିଛୁ ଆଜ୍ଞା।
ସେ ରିପୋର୍ଟ।
ବୌଦ୍ଧରୁ? ହଁ, ଆଉ ସେ ଯେନ୍ ବିଡ଼ିଓ ଆସିଥିଲେ, ମାନେ ତମ ଗାଡ଼ିରେ ବସେଇ ନେଇକି ଗଲେ?
ଆଜ୍ଞା।
ସେ ଗାଡ଼ି କେନିକି ଆସିଥିଲା?
ସେ ଯେଉଁ ମୁଣ୍ଡିଆ ଗୋଟେ ଦିଶୁନା ଆଜ୍ଞା, ଛୋଟଟା।
ପାହାଡ଼ ତଳକୁ ପୁରା ସେପଟେ।
ଏଇ ପାହାଡ଼ ଏଇଟା, ଏଇ ଆମ ଗାଁକୁ ଯୋଉ ଲାଗିଛି।
ବୌଦ୍ଧ ନେଇକି ଛାଡ଼ିଦେଲେ?
ବହୁତ ନେଇକି ଛାଡ଼ିଦେଲେ।
ସବୁ ଟ୍ରିଟମେଣ୍ଟ କଲେ।
ସେମାନେ ଷ୍ଟେଟମେଣ୍ଟ କରିଦେଲେ। ଡାକ୍ତରକୁ ମେଡ଼ିକାଲକୁ ଗଲୁ। ସେ ଯେଉଁ ଆମ ସହିତ ଯାଇଥିଲେ, ସେମାନେ ବି ଯାଇକିରି ବି ଅପରେସନ୍ ଡାକ୍ତରକୁ କହିଲେ। ଯେତେବେଳେ ଆଜ୍ଞା ସେ ହାର୍ନିଆ ନାହିଁ ନ, ହାର୍ନିଆଟା ଭିତରେ ଅଛି।
କିଏ କହିଲେ, ଡକ୍ଟର?
ହଁ, ଡକ୍ଟର କହିଲା ପରେ ବାହାରେ ଦେଖିଲେ ସେମାନେ, ଡୁଙ୍ଗିକି ଦେଖିଲେ ଯେ ସେ ତ ବାହାରେ ରହୁନାହିଁ, ସେଟା ଆଗରୁ ବାହାରେ ରହୁଥିଲା, ଏଇଟା 4 ମାସ ହେଲାଣି ଆଉ ସେ ବାହାରୁ ନା ଭିତରେ ନ ରହୁଛି। ସେ ଯେଉଁ ଡାକ୍ତର ନାହିଁ କଲା, ସେ ଡାକ୍ତର।